ନମସ୍କାର, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ନ୍ୟୁଜ୍କୁ। ଆମେ ବର୍ତ୍ତମାନ ଆସିଛନ୍ତି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ। ଆଉ ଆଜି ମା'ଙ୍କର ମହାଲକ୍ଷ୍ମୀ ବେଶ। ଆଉ ଆମ ଗହଣରେ ଆସିଛନ୍ତି ଭଦ୍ରକର ଚାଣକ୍ୟ, ରାଜନୀତିର ଚାଣକ୍ୟ ଅସିତ ପଟ୍ଟନାୟକ। ଆସନ୍ତୁ ପଚାରି ବୁଝିବା। ସାର୍, ଆପଣଙ୍କର ଯେଉଁ ମା ଭଦ୍ରକାଳୀଙ୍କ ବିଷୟରେ ଆପଣ ଅନୁଭୂତି ଟିକେ।
ମା'ଭଦ୍ରକାଳୀ ପୀଠ ବହୁ ପ୍ରତ୍ୟକ୍ଷ ପୀଠ। ଭଦ୍ରକାଳୀଙ୍କ ନାମରେ ଭଦ୍ରକ ମଧ୍ୟ ନାମିତ। ଏଠିକାର ଅଞ୍ଚଳରେ ତଥା ସାରା ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରୁ ଲୋକ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଭାରି ପ୍ରତ୍ୟକ୍ଷ ଠାକୁରାଣୀ ଏବଂ ଏଠି ଭାରି 7 ଦିନ ଯାକ କାଳୀ ପୂଜାରେ ଧୁମଧାମରେ ପାଳିତ ହୁଏ। ଦେଖୁଥିବେ କେତେ ଲୋକ ଏଠି ଆସନ୍ତି ଏବଂ ସବୁଠୁ ବଡ଼ କଥା, ଏଠି ଯେଉଁମାନେ ଅଛନ୍ତି ୟାଙ୍କର ଅର୍ଗାନାଇଜର ସମସ୍ତେ, ଯେତେ ଲୋକ ଆସୁଛନ୍ତି ତାଙ୍କୁ ସବୁ ଖାଇବା ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ ଏଠି ମନ୍ଦିରର ବହୁ ଉନ୍ନତି ମଧ୍ୟ ସରକାରଙ୍କ ଦ୍ୱାରା ହେଇଛି। ମୁଁ ଆଉ ଭଗବାନଙ୍କ ପାଖରେ, ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଭଦ୍ରକ ଅଞ୍ଚଳ ତା ସହିତ ସାରା ଓଡ଼ିଶାରେ ସମସ୍ତ ଲୋକଙ୍କୁ, ଜନସାଧାରଣଙ୍କୁ ଭଲରେ ରଖନ୍ତୁ ଏବଂ ସର୍ବୋପରି ଯେଉଁ ମହାମାରୀ କରୋନା ଥିଲା ତାଠୁ ସମସ୍ତଙ୍କୁ ଦୂରୀକରଣ କରନ୍ତୁ।
ଆମର ଯେଉଁ ଶ୍ରଦ୍ଧାଳୁମାନଙ୍କ ପାଇଁ ଆପଣ କ'ଣ କହିବେ?
ଶ୍ରଦ୍ଧାଳୁମାନେ ଦେଖନ୍ତୁ, ଶ୍ରଦ୍ଧାଳୁ, ମୁଁ ବି ଶ୍ରଦ୍ଧାଳୁ, ମୋ ପରିବାର ବି ଶ୍ରଦ୍ଧାଳୁ। ଆମେ ସମସ୍ତେ ଆସୁ, ମାଆଙ୍କୁ ପୁରା ମାନେ ପୁରା ମନରୁ ଡାକିକି ଯାଉ ଯେ ମା ସମସ୍ତଙ୍କର ଭଲ କର। ଏହା ହେଲା ଆମର ଶ୍ରଦ୍ଧାଳୁଙ୍କ ପ୍ରତି। ଶ୍ରଦ୍ଧାଳୁ ସବୁ ବର୍ଷ ଆସୁଥାନ୍ତୁ, ଏଇଭଳିଆ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଥାନ୍ତୁ।
ଆପଣ ଏଠିକୁ କେତେ ବର୍ଷ ଧରି ଆସୁଛନ୍ତି?
ମୁଁ ପ୍ରାୟ ସବୁ ବର୍ଷ ଆସେ। ମୁଁ ଆସେ, ମୋ ପରିବାର ସମସ୍ତେ ଆସନ୍ତି।
ଆପଣ ତ ଶୁଣିଲେ ଆମର ବୁଲୁ ଭାଇ ମାନେ ଅସିତ ପଟ୍ଟନାୟକ ଏବେ କ'ଣ କହୁଲେ। ଆସନ୍ତୁ ଏବେ ଦେଖିବା ଯେଉଁ ଆମର ଯେଉଁ ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି, ଆସନ୍ତୁ ଦେଖିବା ସେଇଠି ଆମର କିଛି ଭକ୍ତଙ୍କ କଥା ଶୁଣିବା। ଆସନ୍ତୁ ଆମେ ଆଉ ଜଣେ ଶ୍ରଦ୍ଧାଳୁଙ୍କ ଠାରୁ ପ୍ରତିକ୍ରିୟା ନେବା। ତ ଆପଣ ଭଦ୍ରକାଳୀ ପୀଠକୁ କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ଦୀର୍ଘ 5 ବର୍ଷ ଧରି ଆସୁଛି।
ତ ଆପଣଙ୍କୁ ଏଠି କେମିତି ଲାଗୁଛି? ଆଜି ପୂର୍ଣ୍ଣାହୁତି ଚାଲିଛି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆସି ହଉନଥିଲା 2 ବର୍ଷ ହେଲା କାଳୀ ପୂଜା ଏଠି ଭଦ୍ରକାଳୀ ମାଙ୍କ ପୀଠରେ, ଆଉ ଏ ବର୍ଷ ହେଉଛି, ବହୁତ ଧୁମଧାମରେ ବି ପାଳନ ହେଉଛି। ଆମକୁ ବହୁତ ଭଲ ଲାଗୁଛି।
ଆଉ ଆପଣ କିଛି ଅନୁଭୂତି?
ଅନୁଭୂତି ତ ଅନେକ କିଛି ଅଛି। ଅନୁଭୂତି, ମାଙ୍କ ଅନୁଭୂତି ବିଷୟରେ ଆଉ କ'ଣ କହିବି?
ଆଜ୍ଞା, thank you. ତ ସେ କହିଲେ କି ଆମର 2 ବର୍ଷ ହେଲା କରୋନାରୁ ବନ୍ଦ ହେଇଯାଇଥିଲା, ତ ଏବେ ପୁଣି ଆରମ୍ଭ ହୋଇଯାଇଛି କି ମାଆଙ୍କର ଶେଷ ଦିନ ପୂର୍ଣ୍ଣାହୁତିର ଦିନ, ସେ ଆଜି ବହୁତ ଖୁସି ଅଛନ୍ତି। ଆସନ୍ତୁ ଆମେ ଆଉ ଜଣେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ କ'ଣ କହିବେ? ମାଆଙ୍କର ଯେଉଁ ଏଠି 7 ଦିନ ଧରି ପୂଜା ଚାଲିଥିଲା, ଆଜି ମାଆଙ୍କର ଲାଷ୍ଟ ପୂର୍ଣ୍ଣାହୁତି ଦିନ, ଆପଣଙ୍କ ଅନୁଭୂତି ଟିକେ କହିବେ।
ଅନୁଭୂତି, ପ୍ରତ୍ୟେକ ବର୍ଷ ମାଆଙ୍କ ଦୟାରୁ ଆମେ ଏଠିକି ଆସୁଛୁ। ଏଇ ପୂର୍ଣ୍ଣାହୁତି ଦିନ ଆସୁଛୁ, ପ୍ରସାଦ ସେବନ କରିକି ଯାଉଛୁ। ଆଉ କ'ଣ କହିବା, ପ୍ରତ୍ୟେକ ବର୍ଷ ଆମର।
ଆପଣଙ୍କ ଟିକେ ଅନୁଭୂତି ଟିକେ କହିବେ, ମାଆଙ୍କର ଯେଉଁ ଅନୁଭୂତିଟା ଆପଣଙ୍କର।
ଅନୁଭୂତି ଆଉ କ'ଣ ମୁଁ ବଖାଣିବି? ମାଆଙ୍କର ତ ବହୁତ ମହିମା, ତେଣୁ ସେଇ ଅନୁସାରେ ଆମେ ଆସୁଛୁ ପ୍ରତ୍ୟେକ ବର୍ଷ ଆଉ ଦର୍ଶନ କରିବା ପାଇଁ।
ତ ଆପଣ ଶୁଣିପାରୁଥିବେ କି ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଲେ, ତ ସେ କହିବାର କି ତ ମାଆଙ୍କର ଅନୁଭୂତି ସେ କ'ଣ କହିବେ, ତା ମାନେ ଆପଣ ଜାଣିପାରୁଥିବେ ମାଆଙ୍କର ଅନୁଭୂତି ଯେ ସେ କ'ଣ କହିବେ, ତ ତାଙ୍କର ପ୍ରତ୍ୟେକ ମନସ୍କାମନା ପୂରଣ ହିଁ ହେଇଥିବ। ତ ଆମେ ପଚାରିବୁ ଯେ ମା ଭଦ୍ରକାଳୀଙ୍କର ସେବାୟତଙ୍କୁ, ତ ମାଆଙ୍କର 7 ଦିନ ଧରି ପୂଜା ଚାଲିଥିବା, ତ ମାଆଙ୍କର ଆଜି ପୂର୍ଣ୍ଣାହୁତି ମହାକାଳୀ ବେଶ, ଆସନ୍ତୁ ଆମେ ପଚାରି ବୁଝିବା ମାଆଙ୍କର ଯେଉଁ 7 ଦିନ ଧରି ବେଶ ଚାଲିଥିଲା, 7ଟା ବେଶ, ତ ଆପଣ ତା ବିଷୟରେ କିଛି କହିବେ?
ମା'ଙ୍କର କାଳୀପୂଜା ଉପଲକ୍ଷେ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞରେ ସପ୍ତମାତୃକା ବେଶ ଅନୁଷ୍ଠିତ ହୁଏ। ମା ଗାୟତ୍ରୀ ବେଦମାତା ବେଶରୁ ଆରମ୍ଭ ହୋଇ ଆଜି ଯଜ୍ଞର ପୂର୍ଣ୍ଣାହୁତିରେ ମହାଲକ୍ଷ୍ମୀ ବେଶରେ ଶେଷ ହୁଏ। ଆଜି ମା'ଙ୍କର ମହାଲକ୍ଷ୍ମୀ ବେଶ। ଏ ମହାଲକ୍ଷ୍ମୀ ବେଶ ଦର୍ଶନ କଲେ ଭକ୍ତମାନଙ୍କ ମନରେ ଏକ ଅଗାଢ଼ ବିଶ୍ୱାସ ରହିଛି, ଧନ ଜନ ପ୍ରାପ୍ତି ହୁଏ। ଏବଂ ଆଜି ଏଇ ମହାଲକ୍ଷ୍ମୀ ବେଶରେ ମା ଆଜି ପୂର୍ଣ୍ଣାହୁତିରେ ପୌଢ଼ ଭୋଗ ଅନୁଷ୍ଠିତ ହୁଏ ଏବଂ ଯଜ୍ଞର ଆଜି ଶେଷ ଦିବସରେ ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ ହୁଏ।
ଆଉ ଆପଣଙ୍କର କିଛି ଅନୁଭୂତି?
ଅନୁଭୂତି, ମୁଁ ସେବାୟତ ହିସାବରେ ଦୀପୁନ ଦୀକ୍ଷିତ। ଅନୁଭୂତି, ଏ ଯଜ୍ଞ ଆରମ୍ଭ ଆଜକୁ 21 ବର୍ଷ ହେଲା ଆରମ୍ଭ ହେଇଛି। ମାଆଙ୍କ ପୀଠରେ କାଳୀ ପୂଜା ଗୋଟିଏ ଦିନ ଧରି ଅନୁଷ୍ଠିତ ହୁଏ।
କିନ୍ତୁ ଏ ଯଜ୍ଞ ଆଜିକି 21 ବର୍ଷ ହେଲା 7 ଦିନ ଧରି ବ୍ୟାପୁଛି। ପ୍ରଥମେ ଏଠାରେ 100ରୁ 50ରୁ 100 ଜଣ ଭକ୍ତଙ୍କ ପାଇଁ ଏଠି ଯଜ୍ଞ ଅନୁଷ୍ଠିତ ହେଉଥିଲା ଏବଂ ଯଜ୍ଞର ଭକ୍ତମାନେ ସହଯୋଗ କରୁଥିଲେ। ଏବେ ସେଟା 10,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ଏଠି ସମାଗମ ହେଉଛି ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ଯଜ୍ଞ କମିଟି ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଛି। ଏଇଟା ହେଉଛି ଅନୁଭୂତି, ମାଙ୍କ ମହିମା। ଯଜ୍ଞ ଆରମ୍ଭ ଆଜିକି 21 ବର୍ଷ ହେଲା, ଇଏ 50 ଜଣରୁ ଆଜି 10,000 ଉର୍ଦ୍ଧ୍ୱ ଭକ୍ତଙ୍କ ପାଖରେ ସମାଗମ ହେଉଛି।
ଧନ୍ୟବାଦ ସାର୍। କି ଆମେ ଜାଣିପାରିଲେ ମା'ଙ୍କର ସେବାୟତ କି କହିଲେ ଯେଉଁ ମା'ଙ୍କର ମହିମା ଯେଉଁଠୁ 10 ହଜାର ହଜାର ଲୋକଙ୍କ ପାଖରୁ ଆଜି 10,000 ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି, ମା'ଙ୍କର ମହିମା ଅପାର। ତ ମହାମାରୀ କରୋନା ଯୋଗୁଁ 2 ବର୍ଷ ପୂଜାରେ ଲାଗିଥିଲା କଟକଣା। ତ ଚଳିତ ବର୍ଷ କଟକଣା ହଟିଯିବାରୁ ମା'ଙ୍କର ପୂଜା ଧୁମଧାମରେ ପାଳନ କରାଯାଉଛି। ତ ଆପଣ ଦେଖିବେ, ରାଜ୍ୟ ତଥା ରାଜ୍ୟ ବାହାରୁ ଭଦ୍ରକ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ତ ଭିଡ଼ ଲାଗିଯାଇଛି। ତ ଭଦ୍ରକରୁ ରଶ୍ମିତା ମିଶ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।